ଖଲିକୋଟ କଲେଜ ଖେଳ ପଡ଼ିଆରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ପକ୍ଷରୁ 11ତମ ଗ୍ରୀଷ୍ମକାଳୀନ ହ୍ୟାଣ୍ଡବଲ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଏଥଲେଟିକ୍ସ ସଂଘର ସମ୍ପାଦକ ଜେ କାମେଶ୍ୱର ରାଓ, ଡାକ୍ତର ଦିବ୍ୟାନୀ ଦେଓ, ସ୍ଥାନୀୟ କର୍ପୋରେଟର ପ୍ରଦୀପ ଶତପଥୀ, ଜିଲ୍ଲା ହ୍ୟାଣ୍ଡବଲ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଲ, ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ, ଉପସଭାପତି ରାଜେଶ କୁମାର ସାହୁ, ଯୁବନେତା ଅଜୟ କୁମାର ମହାରଣା ଏବଂ କୋଷାଧ୍ୟକ୍ଷ ମନୋଜ କୁମାର ପାତ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନୂତନ ଜର୍ସିର ଉନ୍ମୋଚନ କରିଥିଲେ। ଏହି ଏକମାସିଆ ପ୍ରଶିକ୍ଷଣ ଶିବିର ଆସନ୍ତା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ହ୍ୟାଣ୍ଡବଲ ସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆହୁରି ମୁଁ ଭାବୁଛି CM ଟ୍ରଫିରେ ହ୍ୟାଣ୍ଡବଲ୍ ବି ଆମେ ଲେଖିକି ଦେବା କି ହ୍ୟାଣ୍ଡବଲ୍ ବି ଇନକ୍ଲୁଡ଼ କରାଯାଉ। ଆପଣଙ୍କ ଯାହା ଇନଫ୍ରାଷ୍ଟ୍ରକ୍ଚର ପାଇଁ ମୁଁ ଲାଗିଛି, ମୁଁ ଅଲରେଡ଼ି ଆସିଥିଲେ, କିନ୍ତୁ ଡିପାର୍ଟମେଣ୍ଟରେ ଟିକେ ବିଳମ୍ବ ହେଉଛି। ସେଥିପାଇଁ ମୁଁ ବାରମ୍ବାର ଯାଉଛି ଡିପାର୍ଟମେଣ୍ଟକୁ, କ'ଣ ଫର୍ଦର ଡେଭଲପମେଣ୍ଟ ହେଇଛି ବୁଝୁଛି।